ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ନୂଆ ପ୍ରୋସେସରେ ବିଟରୁଟ୍ ଚଣା ତରକାରୀ ବନେଇବା। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆମେ ବନେଇବା ବିଟରୁଟ୍ ହ୍ୱାଇଟ୍ ଚଣା ରେସିପି ବନେଇବା। ମୁଁ ହ୍ୱାଇଟ୍ ଚଣା ଗୋଟେ କପ୍ ନେଇକି ପାଣିରେ ମୁଁ ଭେଦେଇ ଦେଇଥିଲି 8 ଘଣ୍ଟା। ଭେଦିଗଲା ପରେ ମୁଁ ତାକୁ ଭଲସେ ଧୋଇ ଦେଉଛି। ଦେଖନ୍ତୁ, ଘଷିକି ମୁଁ ଭଲସେ ଧୋଇ ଦେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଘଷିକି ଭଲସେ ଧୋଇ ଦେଉଛି। ଧୋଇକି ମୁଁ ପ୍ରେସର କୁକରକୁ ମୁଁ ଢାଳି ନେଉଛି। ଦେଖନ୍ତୁ, ଧୋଇ ଦେଇଛି, ଧୋଇକି ପ୍ରେସର କୁକର ଢାଳି ନେଉଛି। ଢାଳିକି ମୁଁ ଅଳ୍ପ ପାଣି ଦେଇଦେଉଛି ପ୍ରେସର କୁକରରେ। ପାଣି ଦେଇକି ମୁଁ ଗ୍ୟାସ୍ରେ ବସାଇ ଦେଉଛି। ଦେଖନ୍ତୁ, ଗ୍ୟାସ୍ରେ ବସାଇ ଦେଇଛି। ଗୋଟେ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ଦେଇକି ମୁଁ ଢାଙ୍କୁଣୀ ଦେଇକି 4ଟା ସିଟି ମାରି ନେମି। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ଭୁସୁଙ୍ଗା ପତ୍ର ନେଇଛି, ରସୁଣ ନେଇଛି, ଧନିଆ ପତ୍ର ନେଇଛି। ଏଠି ଦେଖନ୍ତୁ, ଶୁଖିଲା ନଡ଼ିଆ ନେଇଛି, ବାଦାମ ନେଇଛି, ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି। ଆମେ ଭଲସେ ପିସି ନେବା ମିକ୍ସିରେ। ଦେଖନ୍ତୁ, ମୁଁ ପିସି ନେଇଛି, ଖଦଡ଼ା କରିକି ପିସିଛି। ଆମେ ତରକାରୀରେ ପକାଇଲେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ବିଟରୁଟ୍ କାଟି ନେଇଛି, କାଟିକି ମୁଁ ପାଣିରେ ଧୋଇ ଦେଇଛି। ଏଠି ଚଣା ସିଟି ମାରିକି ଯେଉଁ ରଖିଥିଲି ସିଝେଇ ଦେଇଛି। ଆରପଟେ ମୁଁ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇଯାଇଛି, ମୁଁ ତେଲ ଦେଉଛି। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି, ତେଲ ଗରମ ହେଇଛି, ମୁଁ ଅଳ୍ପ ଜିରା ପକାଉଛି। ଜିରା ଆମର ହେଇଯାଇଛି। ମୁଁ ଏବେ ରସୁଣ ଦେଉଛି, କଞ୍ଚା ଲଙ୍କା ଦେଉଛି, ଭୁସୁଙ୍ଗା ପତ୍ର ମୁଁ ଦେଉଛି। ଦେଖନ୍ତୁ, ଭୁସୁଙ୍ଗା ପତ୍ର ଦେଇଦେଇଛି। ଟିକେ ଚଟେଇ ନେମି, ଚଟେଇକି ମୁଁ ପିଆଜ ଦେମି। ଦେଖନ୍ତୁ, ମୁଁ ପିଆଜ ଦେଇଦେଇଛି। ଦେଇକି ମୁଁ ଭଲସେ ଚଟେଇ ନେମି। ଦେଖନ୍ତୁ, ଚଟେଇ ଦେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ପୁରା ଦେଖନ୍ତୁ, ବୁଝିପାରିବେ, ଜାଣିପାରିବେ, ଏମିତି ପ୍ରୋସେସରେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ମୁଁ ପିଆଜ ଭଲସେ ଚଟେଇ ଦେଉଛି। ଦେଖନ୍ତୁ, ଆମର ପିଆଜ ହେଇ ଆସିଛି। ମୁଁ ଭଲସେ ଚଟେଇ ଦେଇଥିଲି, ହେଇ ଆସିଛି। ମୁଁ ବିଟରୁଟ୍ ଏଥିରେ ପକାଇ ଦେଉଛି। ପକାଇକି ଦେଖନ୍ତୁ, ମୁଁ ସବୁ ବିଟରୁଟ୍ ଧୋଇକି ରଖିଥିଲି। ଦେଖନ୍ତୁ, ମୁଁ ପକାଇକି ଭଲସେ ଚଟେଇ ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଏମିତି ପ୍ରୋସେସରେ ଘରେ ବନେଇ ଖାଇଦେବେ। ଘରେ ବନେଇ ଖାଇବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଚଟେଇ ଦେଇଛି। ଏବେ ମୁଁ ଢାଙ୍କୁଣୀ ଦେଇଦେମି। ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଇଛି, କିଛି ସମୟ ସିଝେଇବା ପାଇଁ ଛାଡ଼ିଦେବା। ମୁଁ ଏବେ ଢାଙ୍କୁଣୀ କାଢ଼ି ଦେଖୁଛି। ଦେଖନ୍ତୁ, ଆମର ଅଳ୍ପ ଟିକେ ସିଝି ଆସିଛି। ଦେଖନ୍ତୁ, ମୁଁ ଆଉ ଥରେ ପୁଣି ଚଟେଇ ଦେଉଛି। କଢ଼ା ତଳି ନ ଲାଗିବା ପାଇଁ ମୁଁ ଚଟଉଛି ଢାଙ୍କୁଣୀ ଖୋଲିକି। ପୁଣି ତାକୁ ଢାଙ୍କୁଣୀ ଦେମି, ଢାଙ୍କୁଣୀ ଦେଇଦେମି କିଛି ସମୟ ପାଇଁ। ଦେଖନ୍ତୁ, ପୁଣି ଢାଙ୍କୁଣୀ ଦେଇଦେଇଛି। ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ମୁଁ ଦେଖୁଛି। ଦେଖିକି ଭଲସେ ଚଟେଇ ଦେମି। ଦେଖନ୍ତୁ, ମୁଁ ଚଟେଇ ଦେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଦେଉଛି। ଦେଇକି ମୁଁ ଭଲସେ ଚଟେଇ ଦେଉଛି। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଇଛି। ଢାଙ୍କୁଣୀ ଖୋଲିକି ମୁଁ ପୁଣି ଚଟେଇମି। ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ବାରମ୍ବାର ଚଟେଇତେ ପଡ଼ୁଛି, କଢ଼ା ଲାଗିଯିବ ତଳି। ଚଟେଇ ଦେଉଛି। ପୁଣି ଚଟେଇକି ମୁଁ ହ୍ୱାଇଟ୍ ଚଣା ବଏଲ୍ କରି ରଖିଥିଲି, ଚଣା ଦେଇଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଚଣା ଦେଇକି ଭଲସେ ମିକ୍ସ କରି ନେଉଛି। ଆମେ ଚଣା ସିଝେଇ ଦେଇଥିଲେ, ପ୍ରେସର କୁକର୍ 4ଟା ସିଟି ମାରି ସିଝେଇ ଦେଇଥିଲେ, ସିଝେଇକି ପାଣି ଗଡ଼େଇ ଦେଇଥିଲି। ଦେଖନ୍ତୁ, ଭଲସେ ମିକ୍ସ କରିଦେଉଛି। ଏବେ ମୁଁ ହଳଦୀ ପାଉଡ଼ର ହାଫ୍ ଚାମଚ ଦେଉଛି। ଆମେ ବିଟରୁଟ୍ର ହଳଦୀ ଦେଇଥିଲେନି, ସେଥିପାଇଁ ହଳଦୀ ଦେଉଛି ହାଫ୍ ଚାମଚ। ଦେଇକି ମୁଁ ଭଲସେ ଚଟେଇ ନେଉଛି। ଏବେ ମୁଁ ଧଣିଆ ପାଉଡ଼ର ଗୋଟେ ଚାମଚ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ, ମୁଁ ମସଲା ଯେଉଁ ପିସିକି ରଖିଥିଲି, ନଡ଼ିଆ, ବାଦାମ, ଜିରା, ଶୁଖିଲା ଲଙ୍କା ସବୁ ପିସିକି ଖଦଡ଼ା ପିସିଥିନି, ଆମେ ଏଇଥିରେ ପକାଇ ଦେଉଛେ। ପକାଇକି ଭଲସେ ମିକ୍ସ କରିନେବା। ତରକାରୀ ବହୁତ ଟେଷ୍ଟ ହେବ ଖାଇବା ପାଇଁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ତରକାରୀ। ତରକାରୀରେ ମୁଁ ଏବେ ଧଣିଆ ପତ୍ର ପକାଇ ଦେଉଛି। ଗ୍ୟାସ୍ ବନ୍ଦ କରିଦେବା। ମୁଁ ଗୋଟେ ଗିନାକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ। ରୁଟି, ଭାତ, ପରଟା ସବୁଥିରେ ଖାଇପାରିବ, ସବୁଥିରେ ଖାଇପାରିବେ। ଭିଡ଼ିଓ ରଖୁଛୁ ଆମେ। ଏବେ ଗୋଟେ ଢାଙ୍କୁଣୀ ଦେଇଦେବା। ଭିଡ଼ିଓ ରଖୁଛୁ।